ଜୟ ଜଗନ୍ନାଥ। ଷ୍ଟୁଡେଣ୍ଟସ୍ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମୁଁ ଅନୁରୋଧ କରିବି, ତିନି ଚାରିଟା କାର୍ଡଲେସ୍ ମାଇକ୍ ସେଇଠି ରଖିବେ। ଜୟ ଶ୍ରୀରାମ। ମନୋଜ ବାବୁ, ଡାକ୍ତର ବିଭୂତି ପଟ୍ଟନାୟକ, ଗାୟତ୍ରୀ ମ୍ୟାଡ଼ାମ, ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କ ସାମନେ ମୁଁ ସାହିତ୍ୟ ଉପରେ ଭାଷଣ ଦେବାକୁ ମୋର ଯୋଗ୍ୟତା ନାହିଁ, ମୁଁ ଦେଇପାରିବି ନାହିଁ। ଦୁଇ ପଦ ଯେହେତୁ ଆସୁଛି, କହିବାକୁ ପଡ଼ିବ। ସେ ଆଗରୁ କିନ୍ତୁ ଏଇଟା ମୋର ପ୍ରଥମ ଥର ପାଇଁ ଆପଣଙ୍କର ୟୁନିଭର୍ସିଟିର ଅଡିଟୋରିୟମକୁ ଆସୁଛି। ବହୁତ ସୁନ୍ଦର ଅଡିଟୋରିୟମ। Thank you Manoj ବାବୁ। 20 ମିନିଟ୍ ପରେ କହିବେ, 15 ମିନିଟ୍ ପଡ଼ିବ। ମୁଁ ପ୍ରଥମ ଥର ସୋଆ ୟୁନିଭର୍ସିଟିକି ଆସିଥିଲି। ବହୁତ ଦୁନିଆର ସବୁଠୁ କଷ୍ଟ ଟାଇମ୍ ଥିଲା ସେଇ ସମୟରେ, ସଂଘର୍ଷର ଟାଇମ୍ ଥିଲା। ମାନବ ଜାତି କି କ'ଣ ହବ ବୋଲିକି କିଏ ଜାଣି ନାଇଥିଲେ। ସେମିତି ଗୋଟେ ଟାଇମ୍ରେ ମୁଁ ଏଇଠି ଆସିଥିଲି। ବହୁତ ଡର ଥିଲା ଲୋକଙ୍କ ଭିତରେ, ସବୁ ଜାଗାରେ ମୃତ୍ୟୁର ଆବାସ ଆସିଥିଲା ସାରା ଦୁନିଆରେ। ସେଇ ସମୟରେ ଆପଣଙ୍କର ସୋଆ ୟୁନିଭର୍ସିଟିକି ଆସିଥିଲି, ମନୋଜ ବାବୁ ସାଙ୍ଗରେ କଥା ହେଲି, ହସ୍ପିଟାଲରେ ସବୁ ଜାଗା ବୁଲିଲି। ଯୋ ବି ସବୁ ଡର ନେଇକି ଏଇଠି ଆସିଥିଲି, ଏ ଗେଟ୍ ଭିତରେ ଆସିକି ବୁଲିକି ଆପଣଙ୍କର ଡାକ୍ତର, ଆପଣଙ୍କର ମନୋଜ ବାବୁ ସମସ୍ତଙ୍କର ସାଙ୍ଗରେ କଥା ହେଲା ପରେ ଏ ଗେଟ୍ରୁ ବାହାରିବା ବେଳେ ମୋର ଆତ୍ମବିଶ୍ୱାସ 100 ଗୁଣ ବଢ଼ି ଯାଇଥିଲା। ମୋତେ ଏତେ ବିଶ୍ୱାସ ଦିଆଗଲା, ସାର୍ ଆମେ ଲାଗି ପଡ଼ିବୁ, ଦିନ ରାତି ଲାଗି ପଡ଼ିବୁ, ଲୋକଙ୍କର ଜୀବନ ବଞ୍ଚେଇବାରେ ଦିନ ରାତି ଲାଗି ପଡ଼ିବୁ, ଆପଣଙ୍କ ସାଙ୍ଗରେ ରହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀକି କୁହନ୍ତୁ, ଓଡ଼ିଶାରେ ଆହୁରି କୋଉଠି ବି ଆପଣଙ୍କ ସହଯୋଗ ଦରକାର, ଆମେ କରିବୁ। ବ୍ରହ୍ମପୁରରେ ହସ୍ପିଟାଲ ଖୋଲାଗଲା, ବହୁତ କଷ୍ଟ ଅବସ୍ଥାରେ ଥିଲେ ବ୍ରହ୍ମପୁରରେ, ସେଇଠି ହସ୍ପିଟାଲ ଖୋଲାଗଲା। ନିଜ ମାଟି କେନ୍ଦ୍ରାପଡ଼ାରେ ହସ୍ପିଟାଲ ଖୋଲିଲେ। ମୁଁ ଜାଣିନି ଆହୁରି କୋଉଠି ମିସ୍ କରିଥିବି। ଅନୁଗୁଳ, ସବୁ ଜାଗାରେ ହସ୍ପିଟାଲ ଖୋଲିଲେ ଏବଂ ସେ ଯୋ ବି କଥା ଆମକୁ ଦେଇଥିଲେ, ଆପଣମାନେ ଯୋ ବି କଥା ଆମକୁ ଦେଇଥିଲେ, ମୁଁ ପ୍ରଶଂସା କରିବା ପାଇଁ କହିବା ଲୋକ ନୁହେଁ, ହୃଦୟରୁ କହୁଛି। ଆଜି ଗୋଟେ ମୌକା ମିଳୁଛି ଆପଣମାନଙ୍କୁ ଜଣାଇବା ପାଇଁ। ଯୋ ବି କଥା କହିଥିଲେ ସେଇଠୁ ଅଧିକ କାମ କରିକି ଦେଖେଇଲେ। ମୋର ମନେ ଅଛି, ଆପଣଙ୍କର ଡାକ୍ତର ଏଇଠି ବସିଛନ୍ତି, ତାଙ୍କୁ କେତେ ଥର ଆମେ ଫୋନ୍ କରିଥିବୁ, ଦିନ ରାତି କେତେ ଥର ତାଙ୍କୁ ଫୋନ୍ କରିକି ହଇରାଣ କରୁଛୁ। ଡାକ୍ତର ପାତ୍ର ଅନ୍ୟ ଡାକ୍ତରମାନେ ମଧ୍ୟ ସମସ୍ତ ଟିମ୍ ୱାର୍କ କଲେ, ଏତେ ଭଲ କାମ କଲେ ଆପଣମାନେ। ସେଇଥିଲାଗି ସାରା ଭାରତ ବର୍ଷରେ ଯୋଉ ବି ଫେଟାଲିଟି ରେଟ୍ ଥିଲା, ସେଇଟା ଓଡ଼ିଶାରେ ସବୁଠୁ କମ୍ ଥିଲା। ଆଉ ସୋଆର ବହୁତ ବଡ଼ ଭୂମିକା ରହୁଛି। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବ୍ୟକ୍ତିଗତ ଭାବରେ ମୁଁ ଆଉ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ଆପଣ ଯୋଉ ବି ସେବା କଲେ କୋଭିଡ ଟାଇମ୍ରେ, ସେଇଟାକୁ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ଏତେ ଲୋକ ଆପଣଙ୍କୁ ବଞ୍ଚେଇବାରେ ସକ୍ଷମ ହେଲେ, କେତେ ହଜାର ହଜାର ଲୋକଙ୍କର ବିଶ୍ୱାସ ଆସିଥିଲା। ଲୋକ କହିଲେ ଆମେ ଏଇ ହସ୍ପିଟାଲ ଯିବୁ, ଆମେ ବଞ୍ଚିଯିବୁ। ରେକମେଣ୍ଡେସନ ଆସିଲା, ଏଇଠି ଯିବା, ବଞ୍ଚିଯିବୁ। ଏଇଟା ପ୍ରଥମ। ଦ୍ୱିତୀୟ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର କାର୍ଯ୍ୟକ୍ରମ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। 50 ଦିନ ଆଗରୁ ନିଷ୍ପତ୍ତି ନିଆହେଇଥିଲା। ଆମେ କେବେ ସୋଆକୁ କଣ୍ଟାକ୍ଟ କଲୁ, ଆପଣ ଗୋଟେ କବି ସମ୍ମିଳନୀ, ସାହିତ୍ୟ ସମ୍ମିଳନୀ କରିବାର ଅଛି ଏଇ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଟାଇମ୍ରେ। ରେଡିଲି ଆକ୍ସେପ୍ଟ କଲେ ଆଉ ସୁନ୍ଦର ଭାବରେ, ବହୁତ ଭଲ ଭାବରେ କରିଛନ୍ତି। ସେଇଥିପାଇଁ ମୋର ସେକେଣ୍ଡ ଧନ୍ୟବାଦ। ସାହିତ୍ୟ ରହୁଛି ଗୋଟେ ସମାଜର ଦର୍ପଣ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭୂତି ବାବୁ ସାମନେ ବସିଥିଲା ବେଳେ ମୁଁ ସାହିତ୍ୟ ଉପରେ କହିବାକୁ ମୋର ଡର ଲାଗୁଛି। ମୁଁ ଜଷ୍ଟ ଦୁଇ ପଦ କହିଦେବି। ସୋସାଇଟିରେ ଯୋ ବି ଅନ୍ୟାୟ ହେଉଛି, ଆକ୍ରମଣ ହେଉଛି, ନେଗେଟିଭ ଜିନିଷ ଯୋଉ ବି ହେଉଛି, ସେଇଟା ବହୁତ ମାଧ୍ୟମରେ ଆଗେକେ ଆସେ, କିନ୍ତୁ ସବୁଠୁ ସ୍ୱଚ୍ଛ ଭାବରେ ଆଗେକେ ଆସେ ସାହିତ୍ୟ ଜରିଆରେ। That is the strength of literature. ଆପଣ ହିଷ୍ଟ୍ରିରେ ଦେଖିବେ, କୋଉଠି ବି ରେଭଲ୍ୟୁସନ ହେଇଛି, you take Iran revolution, you take French Revolution, you take any revolution in the world, literature has played a role. If a society has to come forward, if a society has to move forward, society ରେ ଗୋଟେ ଏମ୍ପାୱାରମେଣ୍ଟ ଆସିବାର ଅଛି, କିଏ ବି ଦଳିତର, ଜନଜାତି ଭାଇ ଭଉଣୀମାନଙ୍କର, ମହିଳାର ସଶକ୍ତିକରଣ ହେବାର ଅଛି, ତାହେଲେ ସେ ସବୁ ଜାଗାରେ ଆପଣ ଦେଖିବେ ସାହିତ୍ୟ ମାନେ ସ୍ୱର ଉଠିଥିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଲେଖକ ଅଛନ୍ତି ଫକୀର ମୋହନ। ତାଙ୍କର ରେବତୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପସନ୍ଦ ବହି। Not only he likes the book and reading the content, girls education, ମହିଳା ସଶକ୍ତିକରଣ, ଅନ୍ଧବିଶ୍ୱାସକୁ ବିରୋଧ କରିବା, ସେଇ ଟାଇମରେ ଯୋଉ ବି ତାଙ୍କ ଟାଇମକୁ ଆଗେ ଥିଲା, it was his thinking was ahead of his times. କିମ୍ବା ନାରୀ ଲେଖକ କୁନ୍ତଲା କୁମାରୀ ପ୍ରତିଭାରେ ଯେଉଁଭଳି ଭାବରେ ନାରୀ ଅତ୍ୟାଚାରକୁ ଦୃଢ଼ ବିରୋଧ କଲେ, ଲୋକଙ୍କୁ ସାମନେ ଆଣିଲେ, ଆର୍ ଗୋପୀନାଥ ବାବୁଙ୍କର ଜନଜାତି ଅତ୍ୟାଚାର ଉପରେ କେମିତି ଲୋକଙ୍କ ସାମନେ ଆଣିଲେ। These are some examples କୋଉଠି ସାହିତ୍ୟ has played a major role in bringing social reforms in the society. ଆପଣ ଭାବିବେ, ଏବେ ଏଇ ଷ୍ଟେଜରେ ଆମେ ଅଛୁ, ସୋସାଇଟି ଏଇ ଷ୍ଟେଜରେ ଅଛି, ଏଇ ଷ୍ଟେଜରେ କ'ଣ ସାହିତ୍ୟର କ'ଣ ଗୁରୁତ୍ୱପୂର୍ଣ୍ଣ ରହିପାରେ? ଏବେ ତ ଏମିତି ନାହିଁ କି ୱୁମେନ୍ ଏମ୍ପାୱାରମେଣ୍ଟର ତ ସାରା ଦୁନିଆ ଆଗେ ଚାଲୁଛି, ଗର୍ଲସ ଏଜୁକେସନ ଭଲ ହେଇଗଲା, ପାଭର୍ଟି ବି କମି ଯାଇଛି, ଆଉ କ'ଣ ହେଇପାରେ? କୋଉଥିରେ ସାହିତ୍ୟ ମାନେ ଲିଖିପାରିବେ, କୋଉଟା ଲୋକଙ୍କର ହୃଦୟକୁ ଛୁଇଁବ? ଅଛି, ବହୁତ ଅଛି। ସବୁବେଳେ ସୋସାଇଟିରେ ଚ୍ୟାଲେଞ୍ଜେସ୍ ରହିବ। ଆପଣଙ୍କୁ କିଛି ଏକ୍ଜାମ୍ପଲ ମୁଁ ଦେବି। Social media. Social media can make or break society. Social ମିଡ଼ିଆର ଭଲ ଖରାପ ଉପରେ ଲିଖିବାର ଅଛି। It's very important for these youngsters. Value system, ଆମର ପୁରା ଭ୍ୟାଲ୍ୟୁ ସିଷ୍ଟମ, ଗୋଟେ ସୋସାଇଟିରେ ଯୋଉ ବି ଭ୍ୟାଲ୍ୟୁ ସିଷ୍ଟମ ଥିଲା 100 ବର୍ଷ ଆଗରୁ, 200 ବର୍ଷ ଆଗରୁ, 50 ବର୍ଷ ଆଗରୁ, ସେଇ ଭ୍ୟାଲ୍ୟୁ ସିଷ୍ଟମ ଏବେ ଆମ ସୋସାଇଟିରେ ଅଛି କି? କୋଉଭଳି ଭାବରେ ଚେଞ୍ଜ ହେଉଛି ଭ୍ୟାଲ୍ୟୁ ସିଷ୍ଟମ? ଏଇଟା ଭଲ କି ଖରାପ? ଯଦି ଖରାପ ଅଛି, ତାହେଲେ ସେଇଟା ଲୋକଲୋଚନକୁ ଆଣିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ସାହିତ୍ୟମାନଙ୍କର। You take drugs. 100 ବର୍ଷ ଆଗରୁ, 50 ବର୍ଷ ଆଗରୁ ଡ୍ରଗ୍ ମେନେସ୍ କେତେ ଥିଲା, ଆଜି କେତେ ଅଛି? ଫ୍ୟାମିଲି ଆସ୍ ଏ ଷ୍ଟ୍ରକ୍ଚର, ଯଦି ଭାରତବର୍ଷ ଏତେ ଆଗକୁ ବଢୁଛି, ଏତେ ଭଲ ସଶକ୍ତିକରଣ କରୁଛି, ଏତେ ଡେଭଲପମେଣ୍ଟ ହେଉଛି, ଏ ସବୁର ମୂଳ ଗୋଟେ ରହୁଛି ଫ୍ୟାମିଲି ଷ୍ଟ୍ରକ୍ଚର। ଭାରତବର୍ଷର ଫ୍ୟାମିଲି ଷ୍ଟ୍ରକ୍ଚର। ସେ ଫ୍ୟାମିଲି ଷ୍ଟ୍ରକ୍ଚର ରହୁଛି କି ଏବେ? ଫ୍ୟାମିଲି ଷ୍ଟ୍ରକ୍ଚର କେମିତି ଚେଞ୍ଜ ହେଉଛି ୱିଥ୍ ଟାଇମ୍? ଏ ଫ୍ୟାମିଲି ଷ୍ଟ୍ରକ୍ଚର ଯଦି ଏମିତି ଚେଞ୍ଜ ହେବ, ତାହେଲେ ଆମର ସୋସାଇଟି ଉପରେ କୋଉ ପ୍ରଭାବ ପକାଇବ? ଏସବୁ ଆମର doctor, engineer, technocrats, administrators, political leader ସେମାନେ ଚିନ୍ତା କରିବେ ନାହିଁ। ଏ ଚିନ୍ତାଟା ଅଛି ଆପଣମାନଙ୍କର ଚିନ୍ତାରେ ଆସିବାର ଅଛି। ଆପଣମାନେ ଏଇଟାକୁ ଲୋକଙ୍କ ପାଖରେ ଆଣିବାର ଅଛି, ଆମ ସମସ୍ତଙ୍କୁ ଉଠେଇବାର ଅଛି। ଏଇଟା ଭୁଲ, ଏଇଠି ଭୁଲ ହେଉଛି, ଏଇଟାକୁ ଠିକ କରିବାକୁ ପଡ଼ିବ। ଯଦି ଆପଣ ଠିକ କରିବେ ନାହିଁ, ତାହେଲେ 50 ବର୍ଷ ପରେ ଇଣ୍ଡିଆରେ ବି ଫ୍ୟାମିଲି ଷ୍ଟ୍ରକ୍ଚର ହେଇଯିବ ଆମେରିକା, ୟୁଏସ୍, ୟୁକେ, କେମିତି ୱେଷ୍ଟର୍ଣ୍ଣାଇଜ କଣ୍ଟ୍ରିଜରେ କେମିତି ଫ୍ୟାମିଲି ଷ୍ଟ୍ରକ୍ଚର ଅଛି, ସେମିତି ହେଇଯିବ ଭାରତବର୍ଷରେ ମଧ୍ୟ, ଓଡ଼ିଶାର ମଧ୍ୟ। These are challenges which are thrown to us. Whenever technology develops, whenever society moves ahead, there will be challenges a society faces. ସେଇଟାକୁ only literature can capture in its right spirit. ସେ ଏସେନ୍ସଟାକୁ only ଲିଟରେଚରଟା ଧରିପାରିବେ। ବ୍ୟୁରୋକ୍ରାଟ ମାନେ, ଆଡମିନିଷ୍ଟ୍ରେଟର ମାନେ, ପଲିଟିସିଆନ୍ସ, ଟେକ୍ନୋକ୍ରାଟ୍ସ, ୟାଙ୍କ ମାଇଣ୍ଡରେ ଏଇଟା ଆସିବ ନାହିଁ କେବେ ବି। ସୋ ସାହିତ୍ୟର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି।
ଗୋଟେ ସୋସାଇଟି, ଗୋଟେ ଭଲ ସୁନ୍ଦର ସୋସାଇଟି କେମିତି ଆଗକୁ ବଢ଼ିବ, ସେଇଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ମୁଁ ଆଶା କରିବି ଏଇ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ତୁଲାଇବା ପାଇଁ ଯୋଉ ବି ଦରକାର ପଡ଼ିବ, ଆମର ବିଭୂତି ବାବୁ ଏବେ କହିଲେ ଏଇଟାକୁ ଆହୁରି ଆଗେ ନେବାର ଅଛି, ବିଶ୍ୱ ଓଡ଼ିଆ ସମ୍ମିଳନୀ କି ଓଡ଼ିଆ ଭାଷା ସମ୍ମିଳନୀ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଆପଣମାନଙ୍କ ଯୋଉ ବି ସଜେସନ୍ ଆସିବ ଏ ସମ୍ମିଳନୀ ଜରିଆରେ, ସେ ସବୁ ସଜେସନକୁ ଗୁରୁତ୍ୱ ସହ ନେବେ ଆଉ କେତେ ଦୂର ହେଇପାରିବ ଲେଟର ଆଣ୍ଡ ସ୍ପିରିଟରେ ପାଳନ କରିବେ। That is his commitment. ଏଇଥିରେ ମୁଁ ମୋର ଭାଷା ରଖୁଛି, ଭାଷଣଟାକୁ ରଖୁଛି। I will be very happy to answer any questions in any subject. Time କେତେ ହେଲା? ନାଇଁ, total time 5, 5:30। Okay, ଆଉ 15 ମିନିଟ୍ ମୁଁ ରହିପାରିବି। 6ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭ୍ୟାଲିଡିକ୍ଟରୀ ଆଡ୍ରେସ୍କୁ ଯିବାର ଅଛି। ସୋ ମୁଁ any question from anyone, that will be better, because ଆପଣମାନେ ସମସ୍ତ ଷ୍ଟେଜରୁ କିଏ କହିକି ଶୁଣିଥିବେ। ମୁଁ ଆପଣମାନଙ୍କର ପ୍ରଶ୍ନକୁ ଉତ୍ତର ଦେବା ପାଇଁ ଚାହୁଁଛି, ସେଇଟା ଭଲ ହେବ, especially with students. Anyone, just introduce କରିକି ପଚାରି ଦିଅନ୍ତୁ। ହଁ, Speed, speed.
Good evening, sir.
Namaskar.
Namaskar. My name is Om Swaroop, and I'm from IBCS SOA University, pursuing integrated MBA. And my question for you is, sir, how do you plan or how are you implementing the visions of Honorable CM Shri Naveen Patnaik? Thank you, sir.
ଆମେ 5T ଜରିଆରେ, I mean, I have to answer in English.
Yes, sir.
So we implement through his 5T principles. We do teamwork. Say, for example, I'll tell you, COVID management. COVID management, CM's vision is that we should try and save everyone possible. ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଜୀବନ ମୂଲ୍ୟବାନ, ତାଙ୍କୁ କେମିତି ବଞ୍ଚା ହେବ ସେଇ ଉପରେ ଗୁରୁତ୍ୱ ଦେବାର ଅଛି। That is the target. That is the transformational target Honorable CM gave. କେମିତି କରିବାର ଅଛି? He gave his 5T principle. Number one is teamwork. How do we do teamwork? Most of the states had not co-opted the private hospitals. Orissa co-opted all the private hospitals, knowing very well that only government system cannot take the load. When a pandemic like COVID hits, it cannot take the load. We took private hospitals on board. We sensitized the media. We had 2 rounds of media sensitization. We had 3 rounds of discussions with the honorable MLAs and local representatives, everyone. Build a team, administration. So teamwork. Then we used the best of technology. Whatever technology is available for preventing COVID, that technology was used. In fact, we will be one of the few states who imported stuff directly from Singapore and China for COVID management. Testing kits, whatever was required, suddenly something will be required. Some say T re gote vaccine thila, mu bi bhuligali, teclomycin ki kon. So this is number 2 is technology, teamwork, transparency. Whatever you do, do it in a very transparent manner. Everyone should know we don't have a vested interest. All of us are joining together for a common cause. Fourth is time. CM is very clear about giving time targets. In government, nobody thinks about, most people don't think about time. But Honorable CM introduced the concept of time audit. We know financial audit, we know social audit. He introduced the concept of time audit. If a project has to be completed in 18 months, it has to be completed in 18 months. If you don't complete in 18 months, then the responsibility will be fixed. So these are the 4 principles by which Honorable Chief Minister's dream is implemented in any scheme, any sector: teamwork, technology, time, and transparency. You achieve transformation. Thank you. I hope I answered.
Thank you, sir, for your inspirational words.
Thank you.
ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଅଭିଷେକ ରାଉତ, ଏଇଠି MBA କରୁଛି। ସାର୍, ମୋର ଆପଣଙ୍କ ପାଇଁ ପ୍ରଶ୍ନ ଥିଲା କି ଏବେ ଯେଉଁ ଆପଣ ରୂପାନ୍ତରଣ କରୁଛନ୍ତି ସବୁ, ଏଇ ଭାବନାଟା ଆପଣଙ୍କ ମନରେ କେବେ ଆସିଥିଲା ଓ କାହିଁକି ଆସିଥିଲା?
ଓକେ, ଭଲ କ୍ୱେଶ୍ଚିନ୍। ଏ ଭାବନାଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସିଲା, ମୁଁ ଓନ୍ଲି ଇମ୍ପ୍ଲିମେଣ୍ଟ କରୁଛି। 2019 ଇଲେକ୍ସନ ପରେ ଆମେ ବସିଥିଲୁ, ମୁଁ ଏଇଟା ଆଜି ସକାଳେ ବି କହିଥିଲି, 5 ଥର ମୁଖ୍ୟମନ୍ତ୍ରୀ ହେବାଟା ଗୋଟେ ବହୁତ ବଡ଼ ରେକର୍ଡ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଟଚ୍ କଲା, ଓଡ଼ିଶାବାସୀ ଏତେ ମୋତେ ଭଲ ପାଉଛନ୍ତି। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ 26 ବର୍ଷ, 25 ବର୍ଷ ମୁଖ୍ୟମନ୍ତ୍ରୀ ହେଇକି ରହିବା ଆଉ ପ୍ରତ୍ୟେକ ନିର୍ବାଚନରେ ତାଙ୍କର ମେଜରିଟି କି ବଢ଼ି ବଢ଼ିକି ଚାଲିବା, not a small thing, ବହୁତ ବଡ଼ା ଜିନିଷ। ସୋସିଆଲ ମିଡ଼ିଆ ଅଛି, ମିଡ଼ିଆ ସ୍କ୍ରୁଟନି ଅଛି, ଅପୋଜିସନ ଅଛନ୍ତି, ସମସ୍ତଙ୍କୁ ଆଖିରେ ଆମର କାମ ଲାଗୁଛି। ତଥାପି ଯଦି ଏତେ ଭଲ ପରଫର୍ମ କରିଛନ୍ତି, ତାହେଲେ ଲୋକମାନେ ତାଙ୍କୁ ଆଶୀର୍ବାଦ କରିଛନ୍ତି ବାରମ୍ବାର। ସୋ 2019ରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ସେହି ସମୟରେ ସେ କହିଲେ, ଚେଞ୍ଜ ଆମେ ବହୁତ କଲୁ, ଛୋଟିଆ ମୋଟିଆ ଚେଞ୍ଜ, ଚେଞ୍ଜ, ଚେଞ୍ଜ। ମୁଁ ଏବେ ଚାହୁଁଛି ଟ୍ରାନ୍ସଫର୍ମେସନ, ରୂପାନ୍ତରୀକରଣ ଚାହୁଁଛି। ଛୋଟିଆ ମୋଟିଆ ଚେଞ୍ଜ ଆହୁରି ଚାଲିବ ନାହିଁ। ମୁଁ 25 ବର୍ଷ ମା ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଛି। ବଡ଼ା ବଡ଼ା କାମ କରିବାର ଅଛି, ବଡ଼ା ବଡ଼ା କାମ କରିବାର ଅଛି। ଏଇଥିରୁ ଆରମ୍ଭ ହେଲା ରୂପାନ୍ତରୀକରଣ ପ୍ରକ୍ରିୟା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ଥିବା ସବୁ ହାଇସ୍କୁଲକୁ ଆମେ ରୂପାନ୍ତରୀକରଣ କରିବୁ, ସବୁ ବ୍ଲାକ୍ ବୋର୍ଡକୁ ବଦଲି କରିକି ସାରା ଭାରତ ବର୍ଷରେ ପ୍ରଥମ ରାଜ୍ୟ ହେବ ଓଡ଼ିଶା, କୋଉଠି black board will be replaced by smart board. Science lab କରାଯିବ 10th ଷ୍ଟାଣ୍ଡାର୍ଡରେ, ଇ ଲାଇବ୍ରେରୀ କରାଯିବ, 5T high school ରୂପାନ୍ତରୀକରଣ। ହେଲ୍ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ଥିଲା ରୂପାନ୍ତରୀକରଣ କରିବା। କେମିତି ରୂପାନ୍ତରୀକରଣ? ଆମେ ଗୋଟେ କାର୍ଡ ଇଣ୍ଟ୍ରୋଡ୍ୟୁସ କରିବୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, କୋଉଟା ଓଡ଼ିଶାବାସୀଙ୍କୁ ଜୀବନ ଦେବ, ଓଡ଼ିଶାବାସୀଙ୍କର ଜୀବନ ବଞ୍ଚାଇବାରେ ସକ୍ଷମ ହେବ। ଏଇଟା ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଭଳିଆ କାମ ଦେବ। ଗରିବ ଜନସାଧାରଣ ବି ଯାଇକି ବଡ଼ା ବଡ଼ା ହସ୍ପିଟାଲରେ, ସୋଆରେ ବି, ସମ ହସ୍ପିଟାଲରେ ବି ଯାଇକି ଟ୍ରିଟମେଣ୍ଟ କରିପାରିବେ। ନାହିଁ ତ କୋଉ ଗରିବ ଜନସାଧାରଣ ଆସିକି ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଭଲ ଟ୍ରିଟମେଣ୍ଟ କରିପାରିବେ? ଲୋକଙ୍କୁ ସଶକ୍ତ କରିବା, ହେଲ୍ଥରେ ପରିବର୍ତ୍ତନ କରିବା, ହେଲ୍ଥରେ ରୂପାନ୍ତରୀକରଣ କରିବା, ଏଜୁକେସନରେ ରୂପାନ୍ତରୀକରଣ କରିବା, ଶ୍ରୀମନ୍ଦିର ପରିକ୍ରମା କରିବା, ସମଲେଇ ମନ୍ଦିରଟାକୁ ପୁରା ରୂପାନ୍ତରୀକରଣ କରିବା, ପ୍ରତ୍ୟେକ ପଞ୍ଚାୟତକୁ ବସ୍ ସୁବିଧା କରିବା। ବହୁତ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତକୁ ବସ୍ ସୁବିଧା ନାହିଁ। ପ୍ରତ୍ୟେକ ପଞ୍ଚାୟତକୁ ବସ୍ ସୁବିଧା କରିବା। ପ୍ରତ୍ୟେକ ପଞ୍ଚାୟତକୁ ଯଦି ବ୍ୟାଙ୍କ ଖୋଲିବାର ଅଛି, ଯୋଉ ବି ସ୍ପିଡରେ ଚାଲିଥିଲା, ଆଉ 30 ବର୍ଷ ଲାଗିଥାନ୍ତା ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଞ୍ଜ ଉପରେ ବିଶ୍ୱାସ କଲେ ନାହିଁ, ରୂପାନ୍ତରୀକରଣ ଉପରେ ବିଶ୍ୱାସ କଲେ। କହିଲେ 6 ମାସ, 8 ମାସ, ବର୍ଷ ଭିତରେ ସବୁ ପଞ୍ଚାୟତରେ ବ୍ୟାଙ୍କ ଖୋଲିବା। ଏବେ ଆପଣ ଜାଣିକି ଖୁସି ହେବେ, 50% ପଞ୍ଚାୟତରେ ବ୍ୟାଙ୍କ ଖୋଲାଗଲା। 6 ମାସରେ ଲକ୍ଷ୍ମୀ ଯୋଜନା ଆରମ୍ଭ କରିକି 6 ମାସ ଭିତରେ ଏବେ ସବୁ ପଞ୍ଚାୟତକୁ ଯୋଡ଼ାଗବ with block headquarters. See the transformation, education, health, infrastructure, investment. ଇନଭେଷ୍ଟମେଣ୍ଟରେ ଆମେ ଆଜି ସାରା ଭାରତ ବର୍ଷରେ 2 ନମ୍ବରରେ ଅଛୁ ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟରେ। Can you believe this? We are number 2 in the country in getting investments in the state. ଏଇଟା ହିଁ ରୂପାନ୍ତରୀକରଣର ମୁଁ କିଛି ନମୁନା, ଏକ୍ସାମ୍ପଲ ଦେଲି। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଣ୍ଟରନାଲ ଫିଲିଂ ଥିଲା, ଛୋଟିଆ ମୋଟିଆ ଚେଞ୍ଜ ନେଇ ଲାଗିବାର ଅଛି, ପୁରା ଓଡ଼ିଶାକୁ ଆହୁରି ଉପରକୁ ନେବାର ଅଛି। ଲୋକମାନେ ମୋ ଉପରେ ଏତେ ବିଶ୍ୱାସ କରିଦେଲେ, ମୁଁ ତାଙ୍କୁ ରିପେ କରିବାର ଅଛି। କାହା ଉପରେ ଡର ନାହିଁ, କୌଣସି ଜିନିଷକୁ ଡର ନାହିଁ, ସ୍ୱଚ୍ଛତା ସହ କାମ କରିବା, କାହାର କଥା ଶୁଣିବା ନାହିଁ, ଲୋକଙ୍କର କଥା ଶୁଣିବା, ଆଗେ ବଢ଼ିବା। This was what CM's words to us.
ଧନ୍ୟବାଦ ସାର୍।
Thank you. କିଏ ଝିଅ ପିଲାମାନେ କିଏ ବି କ୍ୱେଶ୍ଚିନ୍ ଉଠୁନାହାନ୍ତି? ଟିକେ ମହିଳା ସଶକ୍ତିକରଣ କରିବା।
Good evening, sir.
Thank you.
My name is Sunaina. I'm from SOA National Institute of Law. My question for you will be, sir, how will you tell the 5T is transforming the governance of the state?
Okay, I gave that example of COVID management, and I can tell another example of high school transformation. High school transformation, the only state which has transformed all its high schools is Odisha. Delhi has done transformation of schools, but you know Delhi is a very small city. Delhi is not a small city. Delhi has a limited geographical area and a population. It's a town, it's an urban area basically. It's easy to do. The only other state which has done transformation is Odisha. Teamwork, technology, the best of technology was used. Blackboard is transformed with smart board. We have started using the best of science labs. So education may to bring a revolution, Honorable CM thought, transformation, Honorable CM thought, First, we'll take up high school. You will be happy to know now higher secondary school and colleges also Honorable CM has taken for transformation. In next 4 months, the entire higher education of Odisha would have been transformed. All high schools, all higher secondary schools and all colleges. If we go in a normal route, it would have taken 10 years or something to do this kind of a work. But because Honorable CM believes in transformation, big transformation, it was done in 3 years. Thank you. ଏଠି MBA ପିଲାମାନେ, ବହୁତ ପିଲାମାନେ ଅଛନ୍ତି, ଟେକ୍ନୋକ୍ରାଟ୍ସ ବି ଅଛନ୍ତି। ତାଙ୍କୁ ପାଇଁ ମୁଁ କହିବି, ଗତକାଲି ମୁଁ ମୋର କବିତାର ଯୋ ବି କହିଥିଲି, I will give a small example. Steve Jobs କୁ ପଚରା, my statement in that କବିତାର ମୋର ଲାଇନ୍ ଥିଲା, କମ୍ପ୍ୟୁଟରର କବିତା ଆପଲ୍, କମ୍ପ୍ୟୁଟରର କବିତା Apple. The poetry of computer is Apple. Why I said that? ବହୁତ ଲୋକ କମ୍ପ୍ୟୁଟର କଲେ, କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚରିଂ ବହୁତ ଲୋକ କଲେ, ଫୋନ୍ ମ୍ୟାନୁଫ୍ୟାକ୍ଚରିଂ ବହୁତ କମ୍ପାନୀ କଲେ, ସାମସଙ୍ଗ କଲେ, ଡେଲ୍ କଲେ, HCL କଲେ, HP କଲେ, ସମସ୍ତ କଲେ। But why this Apple became so successful? Steve Jobs କୁ ପଚରାଗଲା, ଏତେ କମ୍ପିଟିସନ ଥିଲା ଆପଣଙ୍କୁ ସାଉଥ କୋରିଆର ସାମସଙ୍ଗରୁ କମ୍ପିଟିସନ, ଏଇଠି ଏଇରୁ କମ୍ପିଟିସନ, ଏଲ୍ ଏତେ କମ୍ପିଟିସନ ଅଛି, how you became a global leader? He said, "I introduced poetry in my engineering product. I introduced art in my engineering product. Computer ଟାକୁ ମୁଁ କମ୍ପ୍ୟୁଟର ବୋଲିକି ଦେଖି ନେଇଥିଲି। I saw it as a poem. So I designed Apple computer in such a way ଏଟା ହୃଦୟକୁ ଛୁଇଁବ। That is how it became so popular." Because you are all engineering and MBA graduates, I wanted to tell it's important you be brilliant in your subject, whether it is law, whether it is science, whether it is medicine, whether it is management, whether it is technology, you be brilliant in your subject. But when you introduce an element of creativity, when you introduce an element of poetry in your job, you reach the top. Nobody can come near to you. This is what the example I wanted to give. Even you take the case of Tesla, same thing. Tesla, you see other cars, all other cars. Why Tesla is so popular? Not just because it is running on electric or it's green car. It is also because Elon Musk introduced art, poetry in his product. That's how it became so popular. See the look of that car, so futuristic, so elegant, so artistic. So my point to all of you is, I am also a science student, but whenever in science you introduce a little part of your language, little part of your literature, little part of your poetry, it touches people. This is a small tip for all of you. Thank you. Okay. Last question. Yes.
ନମସ୍କାର ସାର୍।
ନମସ୍କାର।
ମୁଁ ରିଷିତା ଖୁଣ୍ଟିଆ, ସୋଆର କୃଷି ବିଜ୍ଞାନ ବିଭାଗର ଚତୁର୍ଥ ବର୍ଷର ଛାତ୍ରୀ। ସାର୍, ମୋର ପ୍ରଶ୍ନଟି ହେଉଛି ଏଇଟା କି 5Tର ରୂପାନ୍ତରୀକରଣରେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ମତ ଯୁବପିଢ଼ିକୁ ନେଇକି ତାଙ୍କର ଭୂମିକା କ'ଣ ରହିବ ସେଥିରେ?
Thank you. ଆପଣ ମୋର ସବଜେକ୍ଟରେ ପାଠ ପଢ଼ୁଛନ୍ତି, ବହୁତ ବହୁତ ଧନ୍ୟବାଦ। ପ୍ରଥମରେ ମୁଁ ବି ଆଗ୍ରିକଲଚର ଷ୍ଟୁଡେଣ୍ଟ। ଯୁବପିଢ଼ିର ଆପଣମାନେ ନିଜେ 5T କରିବାର ଅଛି। ଆପଣମାନଙ୍କର ଯେଉଁ ବି ଟାର୍ଗେଟ ଅଛି ନା, ସେ ଟାର୍ଗେଟଟାକୁ ରଖିକି ଆପଣ କେମିତି ଆଗେ ବଢ଼ିବେ, ସେ ଉପରେ ଆପଣମାନେ ଧ୍ୟାନ ଦେବାର ଅଛି। I think I have explained 5T in very, very much detail. ଲୋକ ବୋର୍ ହେଇଯିବେ, but whatever is your target, ସେ ଟାର୍ଗେଟଟାକୁ ସ୍ପ୍ଲିଟ୍ କରିବେ। I want to top in IRI exam or I want to be a great agriculture scientist. You keep that overall target, break it into small milestones, and then that milestone କୁ ଆପଣ ଆହୁରି ଟିକେ କମ୍ କରିବେ। ଏଇ ମାସରେ ମୁଁ ଏଇଟା କରିବି, ମୋର ଗୋଲ୍ ଅଛି ଏଇଟା, କିନ୍ତୁ ସେ ଗୋଲ୍କୁ ପହଞ୍ଚିବା ପାଇଁ ଏଇ ରାସ୍ତାରେ ଯିବି, ଏଇ ରାସ୍ତାରେ ଏଇ ମୁସ୍କିଲ ଆସିପାରେ, ଏଇ ମୁସ୍କିଲକୁ ମୁଁ ଏମିତି କରିବି, ଆଉ ଏତେ ଟାଇମ୍ କଠିନ ପରିଶ୍ରମ କରିକି ସେଇ ଜାଗାକୁ ପହଞ୍ଚିବି। Thank you.
Sir, ନମସ୍କାର।
ନମସ୍କାର। Last question.
ହଁ ସାର୍।
ହଁ।
ସାର୍, ମୋ ନାଁ ମୁଁ ସାର୍ ଡକ୍ଟର ଇନ୍ଦ୍ରମଣି ସାହୁ, ବିଶ୍ୱଭାରତୀ ଓଡ଼ିଆ ବିଭାଗ ସାର୍।
କୋଉଠି ଅଛନ୍ତି? ହଁ।
ସାର୍, ମୁଁ ଆସିଛି। ମୁଁ ବିଶେଷ କରି ଆମର ଓଡ଼ିଆ ବିଭାଗ ତରଫରୁ ଆପଣଙ୍କୁ ଧନ୍ୟବାଦ ଏବଂ ନବୀନ ପଟ୍ଟନାୟକଙ୍କ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ଚାହେଁ।
ଯେ ଆମର ଫକୀରମୋହନ ଭାଷା ବୃତ୍ତି ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ଏବଂ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସଫଳ ଭାବେ ସରକାର ଆୟୋଜନ କରିଛନ୍ତି। ତେବେ ମୋର ଗୋଟିଏ ପ୍ରସ୍ତାବ ସାର୍, ଛୋଟ ପ୍ରସ୍ତାବ ଯେ ଆମର ଯେଉଁ ଉଚ୍ଚ ବିଦ୍ୟାଳୟ ସବୁ ଅଛି ଓଡ଼ିଶାରେ, ସେଠି ଓଡ଼ିଆ 100 ମାର୍କର ସାର୍ ଶାସ୍ତ୍ରୀୟ ଓଡ଼ିଆ ଭାଷା ସାହିତ୍ୟ ପଢ଼ାଇବା ପାଇଁ ଓଡ଼ିଆ ଶିକ୍ଷକ ପଦବୀ ନାହିଁ।
ଆପଣ ଖୁବ୍ ଶୀଘ୍ର ଖୁସି ଖବର ପାଇବେ। ମୁଁ ତ କହିବା ଠିକ ହେବ ନାହିଁ, ଆସେମ୍ବଲି ଚାଲୁଛି। ଆପଣମାନେ ଖୁବ୍ ଶୀଘ୍ର ବହୁତ ଖୁସି ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ।
ସାର୍,
Thank you.
ବହୁତ ବହୁତ ଧନ୍ୟବାଦ।